ଏସ୍ଆଇ ସ୍କାମ ଅମିତ ଭାରତୀକୁ ସିବିଆଇର ମାରାଥନ୍ ଜେରା। ବୁଧବାରଠୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ସିବିଆଇ। ବିହାରରୁ ଓଡ଼ିଶାକୁ ଲମ୍ବିଥିବା ଦୁର୍ନୀତିରେ ଭୂମିକା କ'ଣ, ସେ ନେଇ ଚାଲିଛି ଖୋଳତାଡ଼। ମଧ୍ୟସ୍ଥି ସାଜି ପରୀକ୍ଷାର୍ଥୀଙ୍କୁ ଯୋଗାଡ଼ କରୁଥିଲା ଅମିତ ଭାରତୀ। ପରୀକ୍ଷାର୍ଥୀ ଯୋଗାଡ଼ ପରେ 25 ଲକ୍ଷ ଟଙ୍କା ଡିଲ୍ର ଥିଲା ମାଷ୍ଟର ମାଇଣ୍ଡ। ଏସ୍ଆଇ ସ୍କାମ ଅମିତ ଭାରତୀକୁ ସିବିଆଇର ମାରାଥନ୍ ଜେରା। ବୁଧବାରଠୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ସିବିଆଇ। ବିହାରରୁ ଓଡ଼ିଶାକୁ ଲମ୍ବିଥିବା ଦୁର୍ନୀତିରେ ଭୂମିକା କ'ଣ, ସେ ନେଇ ଖୋଲତାଡ଼ କରୁଛି। ମଧ୍ୟସ୍ଥି ସାଜି ପରୀକ୍ଷାର୍ଥୀଙ୍କୁ ଯୋଗାଡ଼ କରୁଥିଲା ଅମିତ ଭାରତୀ। ପରୀକ୍ଷାର୍ଥୀ ଯୋଗାଡ଼ ପରେ 25 ଲକ୍ଷ ଟଙ୍କା ଡିଲ୍ର ଥିଲା ମାଷ୍ଟର ମାଇଣ୍ଡ। ଇଏ ଖବର ସାମ୍ନାକୁ ଆସୁଛି। ଏସ୍ଆଇ ସ୍କାମ ଅମିତ ଭାରତୀକୁ ଚାଲିଛି ମାରାଥନ୍ ଜେରା। ସିବିଆଇର ମାରାଥନ୍ ଜେରା ଚାଲିଛି। ବୁଧବାରଠୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ସିବିଆଇ। ବିହାରରୁ ଓଡ଼ିଶାକୁ ଲମ୍ବିଥିବା ଦୁର୍ନୀତିରେ ଭୂମିକା କ'ଣ, ସେ ନେଇ ଚାଲିଛି ଖୋଳତାଡ଼।